ସର୍ବେକ୍ଷଣ ପରେ ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ଭାବେ ମନୋନୀତ କରାଯାଇଛି। ତାଲିକାରେ ଥିବା ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସରକାର, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କୁ ପଛରେ ପକାଇ ଆଉଟଲୁକ୍ ସମ୍ମାନ ଜିତିଛନ୍ତି ନବୀନ। ଭାରତୀୟ ରାଜନୀତିରେ ପଶ୍ଚିମବଙ୍ଗର ଜ୍ୟୋତି ବସୁଙ୍କ ପରେ ଅଧିକ ବର୍ଷ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱରେ ରହିବାରେ ନବୀନ ହେଉଛନ୍ତି ଦ୍ୱିତୀୟ ବ୍ୟକ୍ତି। ସେହିପରି ଶ୍ରେଷ୍ଠ ସାଂସଦ ତାଲିକାରେ ଅଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଆଜି ଦିଲ୍ଲୀରେ ହେବାକୁ ଥିବା ଆଉଟଲୁକ୍ ସ୍ପିକ୍ ଆଉଟ୍ ଆୱାର୍ଡ କାର୍ଯ୍ୟକ୍ରମରେ ନବୀନଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ। ସେହିପରି ନବୀନଙ୍କୁ ଆସନ୍ତାକାଲି ଦିଲ୍ଲୀରେ ଏବଂ ରବିବାର ଭୁବନେଶ୍ୱରରେ ଜୋରଦାର ସମ୍ବର୍ଦ୍ଧନା ପାଇଁ ବିଜେଡିର ପ୍ରସ୍ତୁତି ଚାଲିଛି।
ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଜ୍ ବେଷ୍ଟ ଆଡମିନିଷ୍ଟ୍ରେଟର, ଏଇଟା ତ ଆଉଟଲୁକ୍ ଦେଇନି। ଆଉଟଲୁକ୍ ଯେଉଁ ଗୋଟେ କରିଥିଲା voting in India, readers of Outlook ମାନଙ୍କୁ ନେଇକରି, ସେମାନେ ସମସ୍ତେ ହାଇ ଆପ୍ରିସିଏଟ୍ କରିକି ତାଙ୍କୁ ଅଧିକ ଭୋଟ ଦେଇଛନ୍ତି। ମୁଁ ଓଡ଼ିଶାବାସୀ ପକ୍ଷରୁ, ମୋ ପକ୍ଷରୁ, ଦଳ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ at least he could maintain the status of the state.
ଜନସାଧାରଣଙ୍କ ବିକାଶ ସହିତ ଏବଂ ପ୍ରଶାସନିକ ଦକ୍ଷତା ଏବଂ ଯେଉଁ ପ୍ରଶାସନିକ ଦକ୍ଷତା ସାମାଜିକ କଲ୍ୟାଣ ଦିଗରେ ନିଜକୁ ପ୍ରମାଣିତ କରିଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜି ଆଉଟଲୁକ୍ର ଏ ଆକଳନ କେବଳ ନୁହେଁ, ଅତୀତରେ ଇଣ୍ଡିଆ ଟୁଡେ ଆରମ୍ଭ କରି ବିଭିନ୍ନ ପତ୍ରପତ୍ରିକା ଏବଂ ଯେଉଁମାନେ ବୌଦ୍ଧିକ ସ୍ତରରେ ଏ ଆକଳନ ଜାତୀୟ ସ୍ତରରେ କରୁଛନ୍ତି, ସେମାନେ ନବୀନ ପଟ୍ଟନାୟକ ନେତୃତ୍ୱକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଛଅଟି ମୁଖ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଭିତରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ସେ ନିଶ୍ଚିତ ଭାବରେ ପ୍ରତ୍ୟେକ ଜନ ଓଡ଼ିଆଙ୍କ ପାଇଁ, ସେ ଆମ ରାଜ୍ୟଠୁ ଆରମ୍ଭ କରି ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଗର୍ବ ଗୌରବର ବିଷୟ।